ଡାଇବେଟିସ୍ ରୋଗୀ ସକାଳୁ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ଆପଣଙ୍କୁ ହୋଇପାରେ ସାଂଘାତିକ ସମସ୍ୟା ଏବଂ ଏହି ଡାଇବେଟିସ୍ ରୋଗକୁ ଆପଣ କେବେ ହେଲେ ଭଲ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ସେହି କାମଟି କ'ଣ ରହିଛି ଯାହାଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଡାଇବେଟିସ୍ ଏକ ଏମିତି ରୋଗ ଯାହାକୁ କଣ୍ଟ୍ରୋଲ ତ କରିହେବ, କିନ୍ତୁ ମୂଳରୁ ଭଲ କରିହେବ ନାହିଁ। ଡାଇବେଟିସ୍ରେ ରୋଗୀଙ୍କୁ ବ୍ଲଡ଼ ସୁଗାର ପ୍ରତି ବିଶେଷ ଯତ୍ନବାନ ହେବାକୁ ପଡ଼ିଥାଏ। ଏହା ଏକ ନିର୍ଦ୍ଦିଷ୍ଟ ସୀମାଠାରୁ କମ୍ ହେଲେ କି ବଢ଼ିଗଲେ ଶରୀର ପାଇଁ ବିପଦ ସୃଷ୍ଟି କରିପାରେ। ଏହି କାରଣରୁ ଡାଇବେଟିସ୍ ରୋଗୀ ନିଜ ଡାଏଟ୍କୁ ନେଇ ସବୁବେଳେ ଚିନ୍ତାରେ ରହିଥାନ୍ତି। କିନ୍ତୁ ଡାଇବେଟିସ୍ ରୋଗୀ ନିଜ ପାଇଁ ଭଲ କରିବାକୁ ଯାଇ ବେଳେବେଳେ ଏମିତି କିଛି ଭୁଲ କରିବସନ୍ତି, ଯାହାର ପ୍ରଭାବ ତାଙ୍କ ବ୍ଲଡ଼ ସୁଗାର ଉପରେ ପଡ଼ିଥାଏ। ସାଧାରଣତଃ ଅବହେଳାରୁ ହେଉ କିମ୍ବା ଭୁଲିଯିବା ଯୋଗୁଁ ଅଧିକାଂଶ ଲୋକେ ସକାଳର ଜଳଖିଆ ଖାଇନଥାନ୍ତି। ସାଧାରଣ ଲୋକଙ୍କ ପାଇଁ ଏମିତି ଚଳିପାରେ, କିନ୍ତୁ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ଅଭ୍ୟାସ କ୍ଷତିକାର ସାବ୍ୟସ୍ତ ହୋଇପାରେ। ତେବେ ଡାକ୍ତରଙ୍କ କହିବା ଅନୁସାରେ ରାତିରେ ଖାଇବା ପରେ ଯଦି ସକାଳେ ଡେରିରେ ଟିଫିନ୍ କରୁଛନ୍ତି, ତେବେ ଡାଇବେଟିସ୍ ରୋଗୀଙ୍କ ଶରୀରରେ ହାଇପୋଗ୍ଲାଇସେମିଆର ଆଶଙ୍କା ବଢ଼ିଯାଇଥାଏ। ଏହି ଅବସ୍ଥାରେ ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ବହୁତ କମ୍ ହୋଇଯାଏ। ଯେକୌଣସି ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ଅବସ୍ଥା ବିପଜ୍ଜନକ ହୋଇପାରେ। ଏଣୁ ଡାଇବେଟିସ୍ ରୋଗୀ କୌଣସି ପରିସ୍ଥିତିରେ ବି ନିଜର ଜଳଖିଆ ମିସ୍ କରନ୍ତୁ ନାହିଁ। ବ୍ଲଡ଼ ସୁଗାର ରୋଗୀ ଯଦି ସକାଳ ଜଳଖିଆ ଖାଇପାରୁନାହାନ୍ତି, ତେବେ ସକାଳୁ ଫଳ ଜୁସ୍, ଚିନାବାଦାମ କିମ୍ବା କିଛି ହେଲ୍ଦି ସ୍ନାକ୍ସ ଖାଆନ୍ତୁ। ଏତିକି ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ସକାଳୁ ଯେପରି ଖାଲି ପେଟରେ ନ ରୁହନ୍ତି। ତେଣୁ ଆପଣଙ୍କ ଘରେ ଯଦି କୌଣସି ପ୍ରକାର ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତେବେ ଏହି କଥା ପ୍ରତି ଆପଣଙ୍କୁ ଯେମିତି ହେଲେ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଆଶା କରୁଛି ଆଜିର ଏହି ଟପିକ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।